କରିବା ପାଇଁ।
ନୈରାଶ୍ୟ ହେଇନି। ଆପଣ ଦେଖିବେ, ଲକ୍ଷ୍ୟ କରିବେ, ପରସେଣ୍ଟେଜ ଅଫ୍ ଭୋଟ କଂଗ୍ରେସର ବଢ଼ିଛି। ସିଟ୍ ଆମର ନଥାଇପାରେ, ପରସେଣ୍ଟେଜ ଭୋଟ ବଢ଼ିଛି। ତେଣୁ ନୈରାଶ୍ୟ ହେବା ଶୁଣନ୍ତୁ, ପିଲାମାନଙ୍କ ଭିତରେ ଦୌଡ଼ କମ୍ପିଟିସନ୍ ହେଉଛି। ଯେଉଁ ଦୌଡ଼ କମ୍ପିଟିସନ୍ ହେବ, ସମସ୍ତେ ଗୋଟିଏ ସେ ପ୍ଲେନ୍ ଫିଲ୍ଡରେ ସିନା ସମସ୍ତେ ଦୌଡ଼ିଲେ ହେବ। ଆଉ ଗୋଟିଏ ଲୋକ ପ୍ଲେନ୍ ଫିଲ୍ଡରେ ଦୌଡ଼ୁଛ, ଆଉ ସମସ୍ତେ ପାହାଡ଼ ଉପରେ ଚଢ଼।
କଣ
ଏ ତ ସରକାରଙ୍କର ତରଫରୁ 500 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ନିର୍ବାଚନ।
ଦଳର କଣ ଅସୁବିଧା ରହିଯାଉଛି ଯେ ଏପରି ନୈରାଶ୍ୟ?
ଅସୁବିଧା ଏଇ ହେଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସରକାରଙ୍କ ତରଫରୁ ପଇସା ଖର୍ଚ୍ଚ କରାଯାଉଛି ନିର୍ବାଚନ ପୂର୍ବରୁ। ସେ ହେଲ୍ଥ କାର୍ଡ ହଉ, ସେ କାଳିଆ ହଉ କି ବଳିଆ ହଉ, ଯାହା ହଉ, ଯାହାଦ୍ୱାରା କି ପ୍ରକୃତରେ ଗଣତନ୍ତ୍ରକୁ ସମ୍ମାନ ଦିଆଯାଉ ନାହିଁ। ଇଏ ଶାସନରେ ରହିବା ପାଇଁ ସମ୍ପୂର୍ଣ୍ଣ ରୂପେ ସରକାରୀ ଅର୍ଥରେ ନିର୍ବାଚନ ଲଢ଼ୁଛି।
ପୌରରେ ସେଭଳି ହେଇପାରୁନି ତ?
ଆଁ?
ପୌରରେ ସେଭଳି ହେଇପାରୁନି ତ ପଞ୍ଚାୟତ ଭଳି?
ପୌର ନିର୍ବାଚନ କରି ଦିଆହେଇନି। ପୌର ନିର୍ବାଚନ ସାଇକେଲ ଗୁଡ଼ା କ'ଣ ହେଲା? ପଇସା ନଷ୍ଟ ହେଉଛି ନା ନାହିଁ? ଯୋଉ ସ୍ମାର୍ଟ ସିଟି ହେଲା, କ'ଣ ହେଲା ସେ ପଇସା? ସେ କଥା କିଏ ବିଚାର କରୁଛି?
ଆପଣ କହୁଛନ୍ତି ଭୋଟର ମାନେ କଣ ଜାଣି ବୁଝିପାରୁନାହାନ୍ତି ଯେ ଏଭଳି କାର୍ଯ୍ୟ କରିକି ଜିତୁଛନ୍ତି, ଜବରଦସ୍ତି କରୁଛନ୍ତି ଲୋକ, ଭୋଟର ମାନେ ବୁଝୁନାହାନ୍ତି କି?
ବର୍ତ୍ତମାନ ଆମେ ଯୋଉ ବିରୋଧୀ ଦଳ ରହିଲୁ, ଆମମାନଙ୍କର କର୍ତ୍ତବ୍ୟ ଲୋକଙ୍କୁ ସରକାର କାହିଁ, ସରକାର ତ ସେମାନେ କିଏ ଜିତିକି ଆସିବେ ତାଙ୍କର ସ୍ୱାର୍ଥ। ଆମମାନଙ୍କର କର୍ତ୍ତବ୍ୟ ହେଉଛି ଲୋକ ପାଖକୁ ଯାଇ ତାଙ୍କୁ ବୁଝେଇବା ଦରକାର ଯେ ସେ କିପରି ଲୋକଙ୍କ ପଇସାକୁ ଅପଖର୍ଚ୍ଚ ନଷ୍ଟ କରାଯାଉଛି, ଯୋଉ କାର୍ଯ୍ୟ କି ଆମେ କରିପାରିନାହିଁ। ସେ କାର୍ଯ୍ୟ ଯେପର୍ଯ୍ୟନ୍ତ ନ କରୁଛୁ, ସାଧାରଣ ଲୋକ ଯେପର୍ଯ୍ୟନ୍ତ ଏ ଲୋକଙ୍କୁ ଅନୁଭବ କରିନାହାନ୍ତି, ବିଚାର କରିନାହାନ୍ତି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବନି।
ଚାରିଆଡ଼େ ଖାଲି ନବୀନ ହବା।
ନବୀନ ହବା ନା ଟଙ୍କାର ହବା, ସେଟା କୁହନ୍ତୁ ଟଙ୍କାର ହବା। ସେ ଟଙ୍କା ସରକାରୀ ଟଙ୍କାର ହବା, ତା ଛଡ଼ା ବ୍ୟକ୍ତିଗତ ଭାବରେ ଯିଏ ଯାହା ଖର୍ଚ୍ଚ କରୁଛି।